ଆପଣଙ୍କ ଉପରେ ଆଉ ଏ ଦେଶର ନ୍ୟାୟ ଉପରେ ଯଥେଷ୍ଟ ଭରସା ଆଉ ବିଶ୍ୱାସ ଅଛି। ମୁଁ ଏତିକି କହୁଛି ମାଇ ଲର୍ଡ, ମୋର ଆଉ କିଛି ବି କହିବାର ନାହିଁ। That's all, my lord.
Gauri ପ୍ରତି କ'ଣ ସମସ୍ତଙ୍କର ଏତେ ସିମ୍ପାଥି? ସେ ଏତେ ସହାନୁଭୂତି ପାଇବ ତ ସେ କେସ୍ ଜିତିଯିବ। ଏବେ ସବୁ କିଛି ଡିପେଣ୍ଡ କରୁଛି ଦେବୁ ଅଙ୍କଲଙ୍କ ଉପରେ।
ଦେବାଶିଷ ବାବୁ, ଆରମ୍ଭ କରନ୍ତୁ। ଆପଣ ଚୁପ୍ କ'ଣ ପାଇଁ? ଆପଣ ବି କ'ଣ ଇମୋସନାଲ ହେଇଗଲେ କି?
ମାଇ ଲର୍ଡ, ଗୌରୀଙ୍କର ଭାଷଣ ଶୁଣି, ସରି, ଜାଇଙ୍କ ଭାଷଣ ଶୁଣି ମୁଁ ବି ଇମୋସନାଲ ହେଇଗଲି। ଦେଖନ୍ତୁ, ମୁଁ ବି ଗୌରୀ ବୋଲି କହିଦେଲି। ଏବେ ମୁଁ ଆଉ କ'ଣ କହିବି ମାଇ ଲର୍ଡ? ଯଦି କୋର୍ଟରେ ଆଙ୍କର ଆଉ ମୋର ବାଦୀ ଆଉ ପ୍ରତିବାଦୀ ଭାବରେ ସାମ୍ନାସାମ୍ନି ହେଉନଥାନ୍ତା, କୌଣସି ସଭା ସମିତିରେ ତାଙ୍କ ଭାଷଣ ଶୁଣିଥାନ୍ତି, ତାହେଲେ ମୁଁ ମଧ୍ୟ ଇମୋସନାଲ ହେଇଯାଇଥାନ୍ତି ଆଉ ତାଙ୍କ ସପକ୍ଷରେ ଫଇସଲା ବି ଶୁଣେଇଥାନ୍ତି। ମାଇ ଲର୍ଡ, ଅଦାଲତରେ ଯେବେ ବି କଳିଯୁଗ ଆଉ ସତ୍ୟଯୁଗର କଥା ଯିଏ ଯେତେ କହୁ, ତାର କିଛି ବି ଅର୍ଥ ନଥାଏ, କାରଣ କୋର୍ଟ ପ୍ରମାଣ ଉପରେ ଭରସା କରେ। ଆଉ ଯେଉଁଭଳି ଭାବରେ ଆମେ ଜାଣିଲେ, ଯାଇ ଏଠି ନିଜକୁ ଗୌରୀ ବୋଲି ପ୍ରମାଣ କରିବା ପାଇଁ ସେମିତି କୌଣସି ଠୋସ୍ ପ୍ରମାଣ ଏଠି ପେଶ କରିପାରିନାହାନ୍ତି, ଆଉ ତାଙ୍କ ପାଖରେ ଆଉ କିଛି ପ୍ରମାଣ ନାହିଁ ବୋଲି ସେ ନିଜେ ଏଠି କହିଲେ। ମାଇ ଲର୍ଡ, ଯାଇ ବିଲକୁଲ ଠିକ କଥା କହିଲେ। ଗୋଟେ ସ୍ୱାମୀ ହିଁ ନିଜ ସ୍ତ୍ରୀକୁ ଭଲ ଭାବରେ ଚିହ୍ନି ପାରିବ, ନହେଲେ ଆଉ କିଏ ଏତେ ଚିହ୍ନିବ? ଯଦି ମୂଳରୁ ସିଏ ଏଇ କଥା ବୁଝି ଯାଇଥାନ୍ତେ, ତାହେଲେ ସେ କେସ୍ କରିନଥାନ୍ତେ ଆଉ ଏଠିକି ଲଢ଼ିବାକୁ ଆସିନଥାନ୍ତେ। କେଦାର ତାଙ୍କୁ ମୂଳରୁ ହିଁ ଗୌରୀ ବୋଲି ମାନିବା ପାଇଁ ମନା କରିଦେଇଛନ୍ତି, ତାହେଲେ କାହିଁକି ସେ କେସ୍ ଲଢ଼ୁଥିଲେ ଏମିତି ଖାଲିଟାରେ ଆମ ସମସ୍ତଙ୍କର ସମୟ ବର୍ବାଦ କରିବାକୁ?
Order, order, silence.
ଛାଡ଼ନ୍ତୁ, ଆଙ୍କର ଜିଦ୍ ଥିଲା ସମସ୍ତଙ୍କ ସାମ୍ନାରେ କେସ୍ ଲଢ଼ିବାକୁ, ସୋ ଆମେ କେସ୍ ଲଢ଼ିଲେ। ଏବେ ଆସିବା ଆଙ୍କର ସବୁଠାରୁ ବଡ଼ ଅସ୍ତ୍ର ବ୍ରହ୍ମାସ୍ତ୍ର, କେଦାରଙ୍କର ସାକ୍ଷ୍ୟ ଉପରକୁ, ଯାହା ଉପରେ ଏ କେସ୍ ସମ୍ପୂର୍ଣ୍ଣ ଭାବେ ନିର୍ଭର କରୁଛି। ଯାଇ ବିଲକୁଲ ଠିକ କଥା କହିଲେ ମାଇଲର୍ଡ। କେଦାର ବାବୁ ଯେତେବେଳେ ୟାଙ୍କଠାରୁ ସେ ଲୋରି ଶୁଣିଲେ, ସେତେବେଳେ ତାଙ୍କ ପ୍ରତିକ୍ରିୟାରୁ ସବୁ ପ୍ରମାଣିତ ହେଇଯାଇଛି। କେଦାର ବାବୁ ଯାହା କହିଲେ ସେଇ କଥା ଉପରେ ଆମେ ସମସ୍ତେ ଟିକେ ପ୍ରାଧାନ୍ୟ ଦେବା। ସେ ଆଦୌ ଏକଥା କହିନାହାନ୍ତି ଯେ ଏ ଲୋରି ତମେ ଜାଣିଛ ତେଣୁ ତମେ ଗୌରୀ। ସେ କ'ଣ କହିଥିଲେ? ମୁଁ ଏକ୍ଜାକ୍ଟ କୋଟ୍ କରୁଛି। କେଦାର କହିଥିଲେ ଯେ ମିଛ, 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 ଏହା ହେଇପାରିବ ନାହିଁ, ଏ ଗୀତ ତ ଗୌରୀ ମୋ ପାଇଁ ଗାଉଥିଲେ, ତୁମେ କିଏ? ଆମ ସମସ୍ତଙ୍କ ଉପରେ ତମେ କିଏ ଯାଦୁ କରିଛ? ଏ ଲୋରି କ'ଣ କେବଳ ମୁଁ ଶୁଣୁଛି ନା ସମସ୍ତେ ଶୁଣିପାରୁଛନ୍ତି? ମୋ ଗୌରୀ ମରିଯାଇଛନ୍ତି, ତୁମେ ମୋ ଗୌରୀ ନୁହଁ।
ମୁଁ ଏକ୍ଜାକ୍ଟ କୋଟ୍ କଲି ମାଇ ଲର୍ଡ। କେଦାର କେବେ ବି କହିନାହାନ୍ତି ତମେ ମୋ ଗୌରୀ ବୋଲି। ଜାଇଙ୍କ କଥା ଯଦି ଆମେ ରଖନ୍ତି, ତାହେଲେ କେଦାର ବାବୁଙ୍କ ପ୍ରତିକ୍ରିୟାରୁ ଏ କେସ୍ ଫଇସଲା ହେଇଯାଇଛି ମାଇ ଲର୍ଡ। ଆଉ କେଦାର ବାବୁଙ୍କ ନିଷ୍ପତ୍ତି ହେଲା ଇଏ ତାଙ୍କ ସ୍ତ୍ରୀ ଗୌରୀ ନୁହନ୍ତି। ମୋର ଆଉ କିଛି କହିବାର ନାହିଁ my lord, and I rest my case here.
ଏ ଅଦାଲତ ବାଦୀ ଆଉ ପ୍ରତିବାଦୀଙ୍କ ପକ୍ଷରୁ ଦିଆଯାଇଥିବା ସମସ୍ତ ଜବାବ ସୱାଲ ଆଉ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ଏହି ନିଷ୍ପତ୍ତି ପ୍ରଦାନ କରୁଛି ଯେ
ମାଇ ଲର୍ଡ, ଆପଣ ନିଷ୍ପତ୍ତି ଶୁଣିବା ପୂର୍ବରୁ ମୁଁ କିଛି କହିବାକୁ ଚାହେଁ।
ମିଷ୍ଟର କେଦାର ମହାପାତ୍ର, ଆପଣ କ'ଣ କହିବାକୁ ଚାହାନ୍ତି?
ମାଇ ଲର୍ଡ, ଏଠି ମୋ ସ୍ତ୍ରୀଙ୍କ କଥା ପଡ଼ିଛି। ଉଭୟ ପକ୍ଷ ଏଇ କଥା ଉପରେ ଜୋର ଦେଇ କହିଛନ୍ତି ଯେ କୌଣସି ଠୋସ୍ ପ୍ରମାଣ ନ ମିଳିବାରୁ ମୋରି ସାକ୍ଷ୍ୟ ଉପରେ ହିଁ କୋର୍ଟ ତା ଫଇସଲା ଶୁଣେଇବ। ଯଦି କଥା ଏଇଆ, ତାହେଲେ ମୋ ପାଖରେ ଗୋଟେ ପ୍ରମାଣ ଅଛି। ମୁଁ ଯଦି ସେଇ ପ୍ରମାଣ କୋର୍ଟରେ ପେଶ କରିବାକୁ ଚାହିଁବି, ଆପଣ କ'ଣ ମୋତେ ଅନୁମତି ଦେବେ?
ସେଇଟା ଡିପେଣ୍ଡ କରୁଛେ ଆପଣ କି ପ୍ରକାର ପ୍ରମାଣ ପେଶ କରିବାକୁ ଚାହାନ୍ତି।
ମାଇ ଲର୍ଡ, ମୋ ପାଖରେ ମୋ ସ୍ତ୍ରୀ ଗୌରୀଙ୍କର ସେଇ ପୁରୁଣା ଫୋନ୍ ଅଛି, ଯେଉଁଥିରେ ଯାଇ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିଛନ୍ତି। ଯେଉଁ ଫୋନ୍କୁ ଦେଖିବା ପରେ ଜଣାପଡ଼ିବ ପ୍ରକୃତ ସତ କଥାଟା କ'ଣ। ତା ସହିତ ଯାଇ ଗୋଟେ ଚିଠି ମଧ୍ୟ ଲେଖିଛନ୍ତି। ସେ ଚିଠିର ସ୍କ୍ରିନସଟ୍ ଏଇ ଫୋନ୍ରେ ଅଛି ମାଇ ଲର୍ଡ। ମୋତେ ଏଇ ଏଭିଡେନ୍ସ ପେଶ କରିବାକୁ ଆଲାଉ କରାଯାଉ ପ୍ଲିଜ୍।
ଇଏ କି ନାଟକ ମାଇ ଲର୍ଡ? ସବୁବେଳେ ନୂଆ ନୂଆ ପ୍ରମାଣ ସାମ୍ନାକୁ ଆସିଯାଉଛି। ଏବେ ତ କେସ୍ର କ୍ଲୋଜିଂ ଷ୍ଟେଟମେଣ୍ଟ ଦିଆ ସରିଛି, ମୁଁ ଏଟାକୁ ଆଲାଉ କରିପାରିବିନି।
ମୋ ତରଫରୁ ଆପଣ ଡିସିସନ୍ ନିଅନ୍ତୁନି। ମୁଁ ଆଲାଉ କରିପାରିବିନି ଏହାର ଅର୍ଥ କ'ଣ ମିଷ୍ଟର ସାହୁ? ଆପଣ କ'ଣ ଏ କୋର୍ଟରେ ନ୍ୟାୟ ହେବାକୁ ଦେବେନି? ଆପଣ କିଏ? Who are you? Kedar ବାବୁ, ଆପଣ ଆପଣଙ୍କ ପ୍ରମାଣ ପେଶ କରିପାରନ୍ତି।
ମାଇ ଲର୍ଡ, ଏଇଟା ହେଉଛି ଗୌରୀଙ୍କର ଫୋନ୍। ପ୍ଲିଜ୍ ଗୋଟେ ସ୍କ୍ରିନ୍ର ବ୍ୟବସ୍ଥା କରନ୍ତୁ।
ଗୋଟାଏ ସ୍କ୍ରିନ୍ ଆରେଞ୍ଜ କର। ଅଧଘଣ୍ଟାଏ ପାଇଁ ଏ କୋର୍ଟର କାର୍ଯ୍ୟକ୍ରମ ସ୍ଥଗିତ ରଖାଯାଉଛି।
କେଦାର, ତାହେଲେ ସତରେ ମତେ ଯୋଉ ସଂକେତ ମିଳିଥିଲା ତମେ ମୋ ସାଥ ଦବ ବୋଲି, ସେଇଟା ସତ ଥିଲା।
Thank you କେଦାର ଭାଇ, thank you. ତମେ ଏଇ ଗୋଟେ କାମ କରି ମୋ ଗୌରୀ ଦିଦିକୁ ଏତେ ଖୁସି ଦେଇଛ, ମୁଁ ସାରା ଜୀବନ ତୁମ ଗୁଲାମ ହେଇକି ରହିବି।
ଏବେଠୁ କିଛି ବି କହନି ପିୟୁଷ, ମୁଁ କାହାରି ଆଶା ବଢ଼େଇବାକୁ ଚାହୁଁନି। ବାସ୍ କୋର୍ଟ ଖାଲି ତା ଫଇସଲା ଶୁଣେଇ ସାରୁ, ତାପରେ ଆମେ କଥା ହେବା।
ବହୁତ ବଡ଼ ବଡ଼ କଥା କହୁଥିଲେ ଯେ ଦେବୁ କେବେ କେସ୍ ହାରେ ନା, ତାହେଲେ ଏବେ କଣ ହବାକୁ ଯାଉଛି କୁହନ୍ତୁ?
ଏଇ, ଏତେ ବଡ଼ ପାଟି କ'ଣ କରୁଛ? କୋର୍ଟ ଏ ଯାଏ ରାୟ ଦେଲାଣି, ଏମିତି ହଉଛ? ସେ ଫୋନରେ କ'ଣ ଅଛି, ହାତୀ କି ଘୋଡ଼ା, ସେ କଥା ଆମେ ଜାଣିଛନ୍ତି?
ଷ୍ଟୁପିଡଙ୍କ ଭଳିଆ କଣ କଥାବାର୍ତ୍ତା କରୁଛନ୍ତି? ଏ ଯାଏ ବି ଆପଣଙ୍କ ମନରେ ସେଇ ଗୋଟିଏ ଇଗୋ ଅଛି। ଯାହା ବି ହେଇଯାଉ, ଆପଣ ଏ କେସ୍ ନିଶ୍ଚୟ ଜିତିବେ। ଏବେ କୋର୍ଟରେ ଯୋଉ ପ୍ରମାଣ ଦିଆଯିବ ସେଇଟା ମୁଁ ଜେଲ୍ ଯିବା ପାଇଁ, ମୋତେ ଫାଶୀ ଦିଆହବା ପାଇଁ ବାଟ ଖୋଲିଦବ, ଆଉ ଆପଣ କିଛି ବି କରିପାରିବେନି। ବହୁତ ଦେଖେଇ ହଉଛନ୍ତି Debashish Sahu, the great lawyer, my foot.
Mind your words. ମତେ କ'ଣ ଦୋଷ ଦଉଛ? ଭୁଲ ମୋର ନୁହଁ, ତମର ସେ ପ୍ରେମିକର। ତମର ସେ ପ୍ରେମିକଟା ଗୋଟେ ବୋକା, ମୁଣ୍ଡରେ 5 ପଇସାର ବୁଦ୍ଧି ବି ନାହିଁ।
ଏ କେଦାରକୁ କିଛି ବି କହିବନି, ନଚେତ୍।
ଏ ଧମକ ଗୁଡ଼ାକ ତମର ସେ ପ୍ରେମିକକୁ ଦବ, ମତେ ନୁହଁ। ମନେ ରଖ, ଏବେ ବି ତମେ ମୋ ଉପରେ ଡିପେଣ୍ଡାଣ୍ଟ, ମନେ ରଖ।
ଏ କେସ୍ରେ ତୁମ ନାକ ରଗଡ଼ି ହେଇଗଲାଣି, ଧୂଳି ଚାଟିଲଣି ତମେ। ଆଗକୁ ଯଦି ମୋ କାମ ଖରାପ କର ତାହେଲେ ମନେ ରଖ ମୋ ନାଁ କାବ୍ୟା କାନୁନଗୋ। ସେ ରଘୁ ଭଳିଆ ଗୋଟେ କ୍ରିମିନାଲକୁ ମୁଁ ଏମିତି ଚୁଟକିରେ ଶେଷ କରିଦେଲି, ଆଉ ତମକୁ ତ ମୁଁ।
କ'ଣ ପୃଥ୍ୱୀ, ତୁ କହୁଥିଲୁ ନା, ପ୍ରମିଜ କରିଥିଲୁ ନା କେଦାର କିଛି ଭୁଲ କରିବେନି? ତ ଜୋଇଁ କ'ଣ କଲା ଦେଖିଲୁ ତ? ସବୁ ସତ୍ୟାନାଶ କରି ରଖିଦେଲା। ଏଇ ପୃଥ୍ୱୀ, ତତେ ମୁଁ ମୂଳରୁ କହିଛି, ମୂଳରୁ କହିଛି, ଇଏ ଗୋଟିଏ ଦୁର୍ବଳିଆ ଶୁଆଁ ଘାସ, କିଛି ଠିକଣା ନାହିଁ ୟାର, ଆକୁ ସମ୍ଭାଳ। କିନ୍ତୁ ନା ପାରିଲୁ ନୁହଁ ତୁ। ମନେ ରଖ ପୃଥ୍ୱୀ, ଯଦି ମୁଁ କେସ୍ ହାରିଗଲି ତାହେଲେ ତତେ ମୁଁ ଏମିତି ନଚେଇବି, ଏମିତି ନଚେଇବି, ସାରା ଜୀବନ ତୁ ମତେ ମନେ ରଖିବୁ।
କେଦାର ଆସ, ଏକୁଟିଆ ରୁହନି, ମୁଁ ତୁମକୁ ଏକୁଟିଆ ରହିବାକୁ ଦେବିନି।
ଚାଲନ୍ତୁ ବାବା, ଜଜ୍ ସାହେବ ଆସୁଥିବେ, ଆଜି ସବୁକିଛି ସ୍ପଷ୍ଟ ହେଇଯିବ।
କ୍ଲିପ୍ ପ୍ଲେ କରାଯାଉ।
ମାଇ ଲର୍ଡ, ପ୍ରଥମେ ମୁଁ ଆପଣଙ୍କୁ ଯାଇ ଲେଖିଥିବା ଚିଠିର ସ୍କ୍ରିନସଟ୍ ଦେଖାଇବାକୁ ଚାହୁଁଛି। ଯାଇ ମଧ୍ୟ ଭିଡ଼ିଓରେ କହିଛନ୍ତି ମାଇ ଲର୍ଡ, ଏ ଚିଠି କୌଣସି ଭୁଲ ଲୋକ ହାତରେ ନ ପଡ଼ୁ ଆଉ ସିଏ ତାକୁ ଚିରି ନ ଦଉ, ଆଉ ସେଇଥିପାଇଁ ସିଏ ସେଇ ଚିଠିର ସ୍କ୍ରିନସଟ୍ ନେଇଛନ୍ତି।
ଚିଠି କୋଉଠି ଅଛି? ସେ ଚିଠି କିଏ ଚିରି ଦେଇପାରେ? କାବ୍ୟା ହିଁ ସେଇଟା କରିପାରେ। କାବ୍ୟା କୋଉଠି ନାହାନ୍ତି।
ଆରେ ସେ ଏଇଠି କୋଉଠି ଥିବ।
ନାଇଁ, ମତେ ଲାଗୁଛି କିଛି ନା କିଛି ଗଡ଼ବଡ଼ ଅଛି।
ମାଇ ଲର୍ଡ, ସ୍କ୍ରିନସଟ୍ରେ ଯାହା ବି ଲେଖା ହେଇଛି ତାକୁ ପଢ଼ି ମୁଁ କୋର୍ଟର ସମୟ ନଷ୍ଟ କରିବାକୁ ଚାହୁଁନି, କାହିଁକିନା ଯାଇ ସ୍କ୍ରିନସଟ୍ରେ ଯାହା ଲେଖିଛନ୍ତି ତାକୁ ଭିଡ଼ିଓରେ ମଧ୍ୟ ସେ ସେୟା କହିଛନ୍ତି।
କାମ ହେଇଗଲା? ତାକୁ ଠିକ୍ ଆଡ୍ରେସ୍ ଦେଇଛ ତ? ହଁ, କିଛି ସମୟ ଅଛି, ମ୍ୟାକ୍ସିମମ୍ ଘଣ୍ଟାଏ। ତାକୁ ସେତିକି ସମୟ ଭିତରେ ସେ ଆଡ୍ରେସ୍ରେ ପହଞ୍ଚିବାକୁ କୁହ। ଆଉ ସେତିକି ଭିତରେ କୋର୍ଟର ଫଇସଲା ବି ଆସିଯାଇଥିବ। ମୁଁ ଭିତରକୁ ଯାଉଛି ଫଇସଲା ଶୁଣିବାକୁ।
ଏବେ ଭିଡ଼ିଓଟି ପ୍ଲେ କର।
ଦିଦି, କାବ୍ୟା କୋର୍ଟରେ ନାହାନ୍ତି।
ମୁଁ ଜାଣିନି କେଦାର ବାବୁ, ଏ ଭିଡ଼ିଓ ଆପଣଙ୍କ ହାତରେ କେବେ ପଡ଼ିବ ଆଉ ଏ ଭିଡ଼ିଓ ଆପଣ କେବେ ଦେଖିବେ। ମୁଁ ଆକୁ ସେମିତି ଗୋଟେ ଜାଗାରେ ରଖିଦେଉଛି ଯେମିତି ୟାକୁ ଆପଣ ଶୀଘ୍ର ପାଇଯିବେ। ମୁଁ ଏବେ ଯାହା ବି କହିବାକୁ ଯାଉଛି ତାକୁ ଶୁଣିକି ଆପଣ ଆଶ୍ଚର୍ଯ୍ୟ ହେଇପାରନ୍ତି, ଆପଣଙ୍କୁ ସକ୍ ଲାଗିପାରେ। ସେଥିପାଇଁ ଆପଣ ମାନସିକ ଭାବେ ପ୍ରସ୍ତୁତ ହେଇଯାଆନ୍ତୁ। କେଦାର ବାବୁ, ଆପଣ ଭାବୁଥିବେ ମୁଁ ଆପଣଙ୍କୁ ଆପଣ ଆଉ କେଦାର ବାବୁ ବୋଲି କାହିଁକି କହୁଛି। କାହିଁକି ନା ମୁଁ ଆପଣଙ୍କ ସ୍ତ୍ରୀ ଗୌରୀ ନୁହେଁ, ମୁଁ ତାହା ଭଳି ଦେଖାଯାଉଥିବା ଯାଇ। ଆପଣ ଭାବୁଥିବେ ଏସବୁ କେମିତି ସମ୍ଭବ, କିନ୍ତୁ ଏଇଟା ସତ କେଦାର ବାବୁ। ମୁଁ ସବୁକିଛି ଗୋଟେ ଚିଠିରେ ଲେଖି ସେ ଚିଠିକୁ ତକିଆ ତଳେ ରଖିଦେଇଛି। କିନ୍ତୁ ମୋର ଡର ଯେ ସେ ଚିଠି ଯଦି କାବ୍ୟା ହାତରେ ପଡ଼ିଯାଏ ତାହେଲେ ସେ ତାକୁ ନଷ୍ଟ କରିଦେବ। ଆଉ ସେଇଥିପାଇଁ ସେ ଚିଠିର ସ୍କ୍ରିନସଟ୍ ମୁଁ ନେଇଯାଇଛି। ଆଉ ଏବେ ମୁଁ ସେ ସବୁ ଏ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି। ଏସବୁର ଆରମ୍ଭ ସେତେବେଳେ ହେଲା ଯେତେବେଳେ କାବ୍ୟା ଜୀବନରେ କିଛି ଲକ୍ଷ୍ୟ ନଥିଲା ଆଉ ମୋ ଜୀବନ ବି ଥିଲା ଲକ୍ଷ୍ୟହୀନ। କାବ୍ୟାକୁ ଘରୁ ବାହାର କରିଦିଆଯାଇଥିଲା ଆଉ ମୁଁ ବି ଘରୁ ବାହାରି ଯାଇଥିଲି। ଆଉ ସେତିକି ବେଳେ କାବ୍ୟା ସାଙ୍ଗରେ ମୋର ଭେଟ ହେଲା। ଆଉ ଠିକ୍ ସେଇ ସମୟରେ ଏ କଦର୍ଯ୍ୟ ଖେଳର ଆରମ୍ଭ ହେଲା।
ଯୋଉଥିପାଇଁ ଏବେ ମୋତେ ନିଜ ଉପରେ ଘୃଣା ବି ଲାଗୁଛି।
ଆରେ, ଭାଉଜକୁ ନେଇ ତୁମେ କାନ୍ଦୁଛ ନା? ପ୍ଲିଜ୍ କଣ୍ଟ୍ରୋଲ କର। ମୁଁ ଜାଣିଥିଲି ଏସବୁ ପଛରେ କାବ୍ୟାଙ୍କର ହିଁ ହାତ ଥିବ। ମୁଁ ତ ତାଙ୍କୁ ଛାଡ଼ିବିନି।
Order, order, silence.
ଏଇଭଳିଆ କାବ୍ୟା ମ୍ୟାଡ଼ାମ ଆପଣ ଆଉ ଗୌରୀ ମ୍ୟାଡ଼ାମଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିଲେ। ସେ ମୋ ସାମ୍ନାରେ ଆପଣ ଆଉ ଗୌରୀ ମ୍ୟାଡ଼ାମଙ୍କ ବିରୁଦ୍ଧରେ ବହୁତ ଖରାପ କଥା କହିଥିଲେ, ଯେମିତି ମୋର ଆପଣ ଦୁଇ ଜଣଙ୍କ ପ୍ରତି ଧାରଣା ବହୁତ ଖରାପ ହେଇଯିବ ଆଉ ମୁଁ କାବ୍ୟାର ସାଥ ଦେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।